ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ପୋଲ ତଳୁ ଏକ ୮ ବର୍ଷର ନାବାଳକ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ ହରିଜନ ସାହିର ସେକ ଇସ୍ମାନ ଗାନିଙ୍କ ୮ ବର୍ଷର ପୁଅ ସେକ ଆଲାମ୍ ଦୁଇ ସାଙ୍ଗଙ୍କ ସହିତ ଘରୁ ଗାଧୋଇବାକୁ ଯାଉଛି କହି ଘରୁ ବାହାରି ଆସିଥିଲେ। କିନ୍ତୁ ବହୁ ବିଳମ୍ବ ପର୍ଯ୍ୟନ୍ତ ପିଲାଟି ଘରକୁ ଫେରିନଥିଲା। ଶେଷରେ ପରିବାର ଲୋକେ ବାଧ୍ୟ ହୋଇ ଖୋଜାଖୋଜି ଆରମ୍ଭ କରିଥିଲେ, ମାତ୍ର ପୁଅକୁ ପାଇନଥିଲେ। ପରେ ରାଇରଙ୍ଗପୁର ଟାଉନ ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ରାଇରଙ୍ଗପୁର ଟାଉନ ଥାନା ପୋଲିସ ଏବଂ ଘର ଲୋକେ ଖୋଜାଖୋଜି କରୁ କରୁ ବାଳକଟିର ମୃତଦେହ ଏକ ପୋଲର ମଝି ପିଲାର ପାଖରେ ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ମାତ୍ର ପିଲାଟିର ଦୁଇ କାନ, ଆଖିପତା ଏବଂ ମୁହଁରେ କ୍ଷତ ଚିହ୍ନ ଦେଖିବାକୁ ମିଳୁଛି। ତେଣୁ ପରିବାର ଲୋକେ ପୁଅକୁ କେହି ମାରି ନଦୀରେ ଫିଙ୍ଗି ଦେଇଥିବା ସନ୍ଦେହ କରୁଛନ୍ତି।
ଛୁଆକା ଡାକି ଆନେ ଆର୍ ଯେ ମାରିଦେନେ ତାକେ। କାଲ ସାଏ 11ଟା ବେଳୁ ମାରିଥିଲା, 11ଟାରୁ ଆର୍ ଗୋଟେ ବେଳୁ ଖୋଜୁଛୁ, ଆର୍ ଆଜି ବଦରେ ନଦୀରେ ଗୋଟା ଖୋଜୁନୁ, ନାହିଁ ଥିଲା। ଯେତେବେଳେ ସକାଳେ ଦେଖୁଛୁ ଯେ ତାର ଚପଲ ରଖା ଅଛି ଆର୍ ଡ୍ରେସ୍ ରଖା ହେଇଛି ଆର୍ ପାଣିରେ ଭାସୁଛି, ତାକେ ମାରିକରି ପକେଇଦେନେ।
यहाँ पे कुछ नहीं दिखा, पानी को पूरा खंगाले, उसके बाद जो है वो ऊपर आया उसका बॉडी।
ତେବେ ଅନ୍ୟ ଦୁଇ ଜଣ ନାବାଳକଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ମୟୁରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।